କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାରରେ କାର୍ତ୍ତିକେଶ୍ୱର ମେଳଣ ସମୟରେ ବାଣ ଫୁଟି ଅଘଟଣ ଘଟିଥିବା ସ୍ଥାନକୁ ଅନୁଧ୍ୟାନ କଲେ ଆଇଜି ନରସିଂହ ଭୋଳ। କେନ୍ଦ୍ରାପଡ଼ା ଜିଲ୍ଲାର ବାଲିଆ ବଜାରରେ କାର୍ତ୍ତିକେଶ୍ୱର ପୂଜା ମେଳଣ ସମୟରେ ବାଣ ଫୁଟାଉଥିବା ବେଳେ ଅତର୍କିତ ଭାବେ ଅଘଟଣ ଘଟି 35ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ବାଣ କିପରି କେଉଁ ପରିସ୍ଥିତିରେ ଫୁଟିଲା, ଏତେ ସଂଖ୍ୟାରେ ଲୋକମାନେ ବାଣ ନିଆଁରେ ପୋଡ଼ି ହେଲେ କିପରି, ଏସବୁର ଘଟଣାସ୍ଥଳର ସ୍ଥିତି ପରଖିବା ପାଇଁ ଆଜି ଆଇଜି ଶ୍ରୀ ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ସହିତ ଅନୁଧ୍ୟାନ ମଧ୍ୟ କରିଛନ୍ତି। ତେବେ ଘଟଣାସ୍ଥଳରୁ ଯିବା ସମୟରେ ଉପସ୍ଥିତ ରହିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେବା ପରେ ସିଧାସଳଖ ଭାବେ ଫେରିଯାଇଛନ୍ତି।
ଗତକାଲି କାର୍ତ୍ତିକେଶ୍ୱର ମେଢ଼ର ବିସର୍ଜନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ବାଲିଆ ବଜାର ଅଛି, ଏଇ ବଜାରରେ ବିଭିନ୍ନ ମେଢ଼ ତାଙ୍କର ପ୍ରୋସେସନ କରିକି ନେଇକି ଯାଉଥିଲେ। ସେ ମେଢ଼ ସମୟରେ ସେମାନେ କିଛି ବାଣ ଫୁଟେଇବା ମଧ୍ୟ ବ୍ୟବସ୍ଥା ରଖିଥିଲେ। ବାଣ ଫୁଟିବା ସମୟରେ ଆକ୍ସିଡେଣ୍ଟାଲି ଗୋଟେ ବାଣ ସେଠୁ ବାହାରି ଯାଇକି ଭର୍ଟିକାଲି ଉପରକୁ ନ ଯାଇକି ସେ ସାଇଡ୍ ହେଇକି ପଳେଇଥିଲା। ସେ ବାଣଟି ଯାଇକି ଆଉ ଗୋଟେ ବାଣ ଯେଉଁ ସେମାନେ ରଖିଥିଲେ ବାଣ ଫୁଟେଇବା ପାଇଁ, ସବୁଗୁଡ଼ା ବାଣ ଏକାଠି ରଖିଥିଲେ, ତା ଭିତରେ ଯାଇ ସେଟା ବାଜି ଯାଇଥିଲା, ଯଦ୍ୱାରା ସବୁ ଗୋଟାଏ ଏକା ସାଥିରେ ସବୁ ବାଣ ଗୁଡ଼ିକ ଫୁଟି ଯାଇଥିଲା। ତେଣୁ ସେଇଥିରେ ଆଖପାଖରେ ଥିବା ଲୋକଙ୍କ ଉପରେ ବିଭିନ୍ନ ବାଣ ଯାଇକି ଛିଟିକିକି ପଡ଼ିଥିଲା। ତେଣୁ ସେଥିରେ ଗତକାଲି 33 ଜଣ ଇଞ୍ଜୋର୍ଡ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମର କଟକ ବଡ଼ ମେଡ଼ିକାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପି ଦୁଇ ଜଣ ଯାକ ତାଙ୍କର ଚିକିତ୍ସା ଯେମିତି ଠିକ୍ ଭାବରେ ହେଇପାରିବ ସେଟାକୁ କୋର୍ଡିନେଟ୍ କରୁଛନ୍ତି। ତାଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଟିକିଏ ଗୁରୁତର ଅଛି, ବାକି ସମସ୍ତଙ୍କର ଅବସ୍ଥା ଆପାତତଃ ଠିକ୍ ଅଛି, ସେମାନେ ସୁସ୍ଥ ହେଇଯିବେ ବୋଲି ଆମେ ଆଶା କରୁଛୁ।
ବାଣ ଫୁଟେଇବା କିଏ ପରମିସନ ଦେଇଥିଲା?
ବାଣ ଫୁଟିବାକୁ, ବାଣ ପର୍ଟିକୁଲାରଲି ଫୁଟେଇବାକୁ ତାଙ୍କୁ କୌଣସି ପରମିସନ ଦିଆଯାଇନଥିଲା, କିନ୍ତୁ ପ୍ରୋସେସନରେ ଯିବା ପାଇଁ ତାଙ୍କର ପରମିସନ ଥିଲା। ଏବଂ ମୋତେ ବର୍ତ୍ତମାନ ଯାହା ପ୍ରିଲିମିନାରୀ ଏନକ୍ୱାରୀରୁ ମୁଁ ଯାହା ଜାଣିବାକୁ ପାଇଲି, ତାଙ୍କୁ କେନ୍ଦ୍ରାପଡ଼ା ସଦର ଥାନା ଇନ୍ସପେକ୍ଟର ଇନଚାର୍ଜ ତାଙ୍କୁ ପର୍ଟିକୁଲାରଲି ବାଣ ନ ଫୁଟାଇବା ପାଇଁ ତାଙ୍କୁ ତାଗିଦ କରାଯାଇଥିଲା। କିନ୍ତୁ ସେମାନେ ତାଙ୍କର ବହୁତ ଦିନ ଧରି ସେମାନେ ଏମିତି ପ୍ରୋସେସନ କରି ଆସୁଛନ୍ତି, ବାଣ ଫୁଟେଇ ଆସୁଛନ୍ତି। ତେଣୁ ସେଇଥିପାଇଁ ହୁଏତ ସେମାନେ ଆମର ପ୍ରଶାସନର କଟକଣାକୁ ନ ମାନିକି ବାଣ ଫୁଟେଇଛନ୍ତି। ତେଣୁ ଏଥିରେ ଯେଉଁମାନେ ଅଛନ୍ତି ଦାୟୀ ଏଇ ଦୁର୍ଘଟଣା ପାଇଁ, ସେମାନଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ। ଆଉ ବାଣ ପରି ଗୋଟିଏ ଯେଉଁଟା ଗୋଟେ ଡେଞ୍ଜରସ୍ ଜିନିଷ ଏବଂ ତାକୁ ଫୁଟେଇଲା ବେଳେ ଯେଉଁ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରିବା କଥା ଏବଂ ଯେଉଁ ଯେଉଁ ପ୍ରକାର ତା ପାଇଁ ଆନୁଷଙ୍ଗିକ ସରଞ୍ଜାମ ରଖିବା କଥା, ସେଗୁଡ଼ା କରାଯାଇ ନାହିଁ। ତେଣୁ ଯେଉଁମାନେ ଏଥିରେ ଦାୟୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୂଜା କମିଟି ଏବଂ ବାଣୁଆ ଏ ଦୁଇ ଜଣଙ୍କର ଭୂମିକା ସାମ୍ନାକୁ ଆସିଛି। ଏହା ବ୍ୟତୀତ ଆଉ କାହାକୁ ଆପଣ ଦେଖୁଛନ୍ତି ଯାହାକୁ ଦାୟୀ କରାଯିବ?
ଏଇଗୁଡ଼ି ତଦନ୍ତ କରାଯିବ, ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତ ସମୟରେ ଯାହାର ବି ଏଥିରେ କିଛି ବି ରୋଲ୍ ଅଛି, ଯାହାର କଟକଣାକୁ ନ ମାନିବା କିମ୍ବା ପ୍ରଶାସନର ରେଷ୍ଟ୍ରିକ୍ସନକୁ ଅବମାନନା କରିବା ର ଭୂମିକା ଯାହାର ବି ଆସିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ।
ଅବରୋଧ କରି ମୁଖ୍ୟ ରାସ୍ତା ଉପରେ ବାଣ ଫୁଟାଉଥିଲେ, ଏମିତି ଘଟଣା।
ଆଉ ପ୍ରୋସେସନ ଯେତେବେଳେ ଲାଇସେନ୍ସ ଦିଆଯାଏ, ତାଙ୍କୁ ଗୋଟେ ରୁଟ୍ରେ ଯିବା ପାଇଁ ଲାଇସେନ୍ସ ଦିଆଯାଏ। ତେଣୁ ପ୍ରୋସେସନର ଯଦି ତାଙ୍କୁ ପରମିସନ ଦିଆଯାଇଛି, ସେଇଟା।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।